ଆଲୋ, ଇଏ ପା ଆମ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ସାରେ। ଇଲୋ ହେ, ସମସ୍ତେ ତ ଝାଡ଼ୁ ଧରିକି ଆସନ୍ତି, ଇଏ କ'ଣ କୋଡ଼ି ଧରିକି ଆଇଲେଣି? କ'ଣ ହଣାକଟା କରିବେ କି? ବୁଝିଲେ ନାରାୟଣ, ସାର୍ ବୋଧେ ସ୍ୱଚ୍ଛ ଭାରତକୁ ଅକ୍ଷି ତୃତୀୟା ଭାବି ଦେଇକି ମାଟି ଆଣିବାକୁ ପଳେଇ ଯାଇଛନ୍ତି ବୋଧେ। ଆଉ ଏ ହେ ଭାଇ, ତମ କଥା ଶୁଭିଗଲା ବୋଧେ। ସାର୍ କୋଡ଼ିଟାକୁ କାହାକୁ ଦେଇ ଦେଇକି କହିଲେଣି, ଥାଉ, ଏଇଟା କିଛି ଦରକାର ନାହିଁ। ଆଉ ଦରକାର ନାହିଁ ଯଦି ଆଣୁଥିଲେ କାହିଁକି ବା ଡରେଇବାକୁ? ନାଇଁ ନାଇଁ ଭାଇ, କଥାଟାକୁ ତମେ ବୁଝୁନ। ସାର୍ ଗୋଟେ ପ୍ରଥମ ଥର ସାଂସଦ ହେଇଛନ୍ତି ମାନେ କିଛି ଗୋଟେ ତ ନୂଆ କରିକି ଦେଖେଇବେ ନା। ହଉ ଭାଇ, ବହୁତ ହେଲା, ଏବେ ସ୍ୱଚ୍ଛ ସ୍ୱଚ୍ଛ କର, ଏ ମାନେ ସ୍ୱଚ୍ଛ ଭାରତ ଆରମ୍ଭ କର। ଇଲୋ ହେ, ସ୍ୱଚ୍ଛ କଥା କହୁ କହୁ ଇଏ କ'ଣ କହିଲେଣି, ଗ୍ଲୋଭ୍ସ ଦିଅ, ଗ୍ଲୋଭ୍ସ। ସେଇଠି ସାରେ ଆଗ ଦେଖିଲେ ଅଳିଆ ଅଛି ତ, ତାପରେ ଗ୍ଲୋଭ୍ସ ନେବେ। ନା ମୋ ଭାଇ, ଏଠି ଅଳିଆ ପ୍ରବଳ ହୋ। ଯାହା ହଉ, ୟାଙ୍କ ଭାଗ୍ୟ ଟାଣ ବୋଲି ପ୍ରକୃତ ଅଳିଆ ପାଇଛନ୍ତି। ଆଉ କି କଥା, ଭାଗ୍ୟ ଟାଣ ନଥିଲେ ସେ ଟାଣୁଆ ନେତାଙ୍କୁ ହରେଇ ପାରିଥାନ୍ତେ କହୁନାହାନ୍ତି? ଯାହା ହଉ, କିଏ ତ ଗୋଟେ ଅଳିଆ ପାଖରେ ପହଞ୍ଚିଲେ। ନା ମୋ ଭାଇ, ଇଏ ସାରେ କ'ଣ ଫେଣ ଝାଡ଼ୁ ଧରିକି ଗ୍ଲୋଭ୍ସ ମାଗିଲେଣି? ସତରେ ସଫିଷ୍ଟିକେଟେଡ୍ ଝାଡ଼ୁଦାର। ଅବଶ୍ୟ ସାର୍ ଆମର ଅଳିଆ ଗୁଡ଼ାକୁ ଏକାଠି କରିକି ଗୋଟେଇ ପକେଇଲେଣି। ହଁ ମୋ ଭାଇ, ସେ ମେନ୍ ଅଳିଆକୁ ଏମିତି ହଟେଇଲେ ଯେ ଅଳିଆ ପୁରା ଏରିଆ ଛାଡ଼ିକି ପାର। ଆଉ ଇଏ ଅଳିଆ ତାଙ୍କ ଆଗରେ କ'ଣ କହୁନାହାନ୍ତି? ଯାହା ହଉ, ଗାନ୍ଧୀ ଜୟନ୍ତୀ ହେଲା, ସ୍ୱଚ୍ଛତା ସେବା ହେଲା। ଏବେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହବ। ଇଲୋ ହେ, ଏଠି କ'ଣ ଏତେ କଥା ଶୁଣାଗଲାଣି? ଜଗନ୍ନାଥ, ରାମ, ଭାରତ ମାତା, ବନ୍ଦେ ଉତ୍କଳ ଜନନୀ, କିଏ ସବୁ ଆଇଲେ କିରେ ନାରାୟଣ? ବନ୍ଧୁ, ଏଠି କାଳେ ମାନେ ଦଶପଲ୍ଲାରେ ବିଜେପି ବିଜେଡି ଗୋଟିଏ ଟାଇମରେ ପହଞ୍ଚି ଯାଇଛନ୍ତି ଗାନ୍ଧୀ ଜୟନ୍ତୀ ପାଳିବାକୁ। ଦେଖୁନାହାନ୍ତି, ଏ ପାଖରେ ପା ଆମ ଦଶପଲ୍ଲା ବିଧାୟକ ରମେଶ ବେହେରା ଭାଇ ଦିଶିଲେଣି। ଆଲୋ, ରମେଶ ଭାଇ ବି ସ୍ୱଚ୍ଛତା ସେବା କରିବେ କି? ନା ମୋ ଭାଇ, ତାଙ୍କ ଦଳର କ'ଣ ନାହିଁ କି? ତାଙ୍କର ପରା ଗାନ୍ଧୀ ଜୟନ୍ତୀ ମାନେ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଦେଖୁନାହାନ୍ତି, ପଦଯାତ୍ରାରେ ଆଇଲେଣି। ଆଲୋ ହେ, ପଦଯାତ୍ରା ନା ଏଇଟା ବାଇକ୍ ଯାତ୍ରା ବା? କି ଆଜିକାଲି ବାଇକ୍ରେ ପଦଯାତ୍ରା ହେଲାଣି କି? ନା ମୋ ଭାଇ, ତମେ କଥାଟାକୁ ଭିତରେକି ବୁଝୁନ। ଦେଖୁଛ, ତାଙ୍କ ଦଳ କ୍ଷମତାରୁ ଗଲାଣି, ତେଣୁ ଏଇନେ ଯେତେ ଶୀଘ୍ର ଯାଇକି ଜନତାଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ଆଉ କହୁନାହାନ୍ତି, ଫେଣେ 5 ବର୍ଷ ପରେ କ୍ଷମତାକୁ ଆସିବାକୁ ହେଲେ ଜଲ୍ଦି ଜଲ୍ଦି ଜନତାଙ୍କ ପାଖକୁ ଯିବାକୁ ପଡ଼ିବ ନା। ଆଉ ପାଦରେ ଚାଲି ଚାଲିକି ଗଲେ ଜନତାଙ୍କ ପାଖରେ ପହଞ୍ଚିଲା ବେଳକୁ ଆଉ ଥାବ ଯେ ସୁନପାମ୍ପୁଡ଼ି ଖାଇବ। ସତରେ ନାରାୟଣ, ଲେଖିକି ରଖ, ବିଶ୍ୱର ପ୍ରଥମ ଥର ପଦଯାତ୍ରା ଯୋଉଟା ବାଇକ୍ରେ ହଉଛି, ଆମେ ସମସ୍ତେ ଦେଖୁଛନ୍ତି।